ହେମି ନାଇଁ ତ କୁଆରା ରହେମି।
ନୂଆପଡ଼ା ଜିଲ୍ଲା ସିନାପାଲି ଥାନା ଅନ୍ତର୍ଗତ ଭରୁଆମୁଣ୍ଡା ପଞ୍ଚାୟତ ଜରେଳପଦର ଗ୍ରାମ ଓଳାପଡ଼ାର ଯୁବକ ଜଣେ କିନ୍ନରକୁ ବିବାହ ପ୍ରତିଶ୍ରୁତି ଦେଇ ପ୍ରେମ ପରେ ପ୍ରତାରଣା କରିବା ମହଙ୍ଗା ପଡ଼ିଛି। ଆଜକୁ ଦୀର୍ଘ 4 ବର୍ଷ ତଳେ ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ଉଭୟ ଗତ 4 ବର୍ଷରୁ ଏକାଠି ରହି ଆସୁଛନ୍ତି। କିଛି ଦିନ ବାହାରେ ରହୁଥିଲା ବେଳେ କିଛି ଦିନ ଯୁବକଙ୍କ ଘରେ ରହୁଥିଲେ। ଦୁହିଁଙ୍କ ମଧ୍ୟରେ ଏତେ ନିବିଡ଼ ପ୍ରେମ ସମ୍ପର୍କ ଥିଲା ଯେ କେବେ ଅଲଗା ହୋଇ ରହିପାରୁନଥିଲେ। ଯୁବକର ପରିବାର ଲୋକେ ମଧ୍ୟ ତାଙ୍କ ସହମତି ପ୍ରକାଶ କରିଥିଲେ, ଯେହେତୁ କିନ୍ନର ଜଣକ ଯୁବକ ଘରେ ଅବାଧରେ ରହିପାରୁଥିଲା। ଇତିମଧ୍ୟରେ ନିଜର ପ୍ରେମ ଜୀବନକୁ ଆହୁରି ସୁମଧୁର କରିବା ପାଇଁ କିନ୍ନରଙ୍କ ଜନାଙ୍ଗକୁ ସର୍ଜରୀ କରିବାକୁ ଯୁବକ ଜଣକ ପ୍ରବର୍ତ୍ତାଇଥିଲେ। ଯୁବକଙ୍କ କଥାରେ ସହମତି ପ୍ରକାଶ କରି ରିୟା ନିଜର ଜନାଙ୍ଗକୁ ଲକ୍ଷାଧିକ ଟଙ୍କା ଖର୍ଚ୍ଚ କରି ସର୍ଜରୀ କରିଥିବା ଅଭିଯୋଗ କରିଛନ୍ତି। ସେହିପରି ଯୁବକର ଭଉଣୀଙ୍କୁ ବିବାହ ଦେବାରେ ରିୟା ଲକ୍ଷାଧିକ ଟଙ୍କା ସହଯୋଗ କରିଥିବା ମଧ୍ୟ ପ୍ରକାଶ କରିଛନ୍ତି। ପୁଣି ଆଗାମୀ ମାର୍ଚ୍ଚ ମାସରେ ଯୁବକର ବଡ଼ ଭାଇର ବିବାହ କାର୍ଯ୍ୟକ୍ରମ ରହିଛି। ସେଥିପାଇଁ ମଧ୍ୟ ରିୟାଠାରୁ ମୋଟା ଅଙ୍କର ଟଙ୍କା କୌଶଳକ୍ରମେ ନେଇଯାଇଥିବା ରିୟା ପ୍ରକାଶ କରିଛନ୍ତି। ଏମିତି ପରିବାରର ସବୁ ପ୍ରକାର ଖର୍ଚ୍ଚ, ଖାଦ୍ୟପେୟଠୁ ଆରମ୍ଭ କରି ଚାଷବାସ ପର୍ଯ୍ୟନ୍ତ ରିୟା ବୁଝୁଥିବା କହିଛନ୍ତି। ଏଣେତେଣେ କରି ରିୟା ଯାହା ରୋଜଗାର କରୁଥିଲେ, ସବୁ ବେଲାଲ ସେନ ଓ ତା ପରିବାରକୁ ଦେଇଦେଉଥିଲେ। ପୁଣି ଗତ କିଛିଦିନ ତଳେ ବେଲାଲ ସେନ ପାଇଁ ଏକ ନୂଆ ବାଇକ୍ କିଣି ଦେଇଥିଲେ ରିୟା। ରିୟାର କହିବା ଅନୁସାରେ ସମ୍ପୃକ୍ତ ଯୁବକ ବେଲାଲ ସେନ ଓ ତା ପରିବାରକୁ ନିଜର ବୋଲି ଭାବି ନେଇଥିଲେ। ହେଲେ କିଛିଦିନ ହେବ ଉଭୟଙ୍କ ମଧ୍ୟରେ ଫାଟ ସୃଷ୍ଟି ହୋଇଥିଲା। ନିଜ ବଡ଼ ଭାଇର ବିବାହ ଥିବାରୁ କିନ୍ନର ଆମ ଘରେ ରହିଲେ ଆମର ଅପମାନ ହେବା କହି ତାକୁ ଘରୁ ବାହାରି ଯିବାକୁ ବାଧ୍ୟ କରି ନିର୍ଯାତନା ଦେଇଥିଲେ। ଏଥିରେ କିନ୍ନର ରିୟା ଅସନ୍ତୋଷ ପ୍ରକାଶ କରି ନିଜ ସାଥୀ କିନ୍ନରମାନଙ୍କୁ ସାଙ୍ଗରେ ଆଣି ଆଜି ଯୁବକର ଘର ସମ୍ମୁଖରେ ଧାରଣାରେ ବସିଥିବାର ଦେଖିବାକୁ ମିଳିଥିଲା।
ରିୟା ମୁଇଁ ମାତ୍ର ପ୍ରୋଗ୍ରାମ କରି କରି ବୋଲୁଥିଲି ଆଗେ। ଯେତେବେଳେ ମୋତେ ଲୋକ ମୋତେ ଦେଖିଲା, ମୋ ନମ୍ବର ନେଲା, କଥାବାର୍ତ୍ତା ଲାଗଲା ମୋତେ। ଆଉ ମୋତେ କି ମୋର ସଙ୍ଗେ ମାସ ମାସ ଯୁଗ ଯୁଗ ବର୍ଷ ବର୍ଷ ରହିଗଲା। ତାପରେ ମୋତେ କହିଲା କି ମୋତେ କି ତୁଇ ତ ମୋତେ ମୋର ସଙ୍ଗେ ଅଛୁ। ମୁଇଁ କହିଲି, ମୁଁ ଗୋଟେ ପିଲା ହେ, ମୋତେ ତୋ ସଙ୍ଗେ ରହିଲେ କିଛି ମତଲବ ନାହିଁ ମୋତେ ଦେଲା ବୋଇଲି। ସେ ମୋତେ କହିଲା କି ମତଲବ ତୁଇ ମୋତେ ବଡି ଚେଞ୍ଜ କର ବୋଇଲା। ମୁଇଁ ବଡି ଚେଞ୍ଜ କର ହଁ ରହିବି ବୋଇଲା। ତାପରେ ବଡି ଚେଞ୍ଜ କରମି ବୋଇଲା, ହଁ ରଖିବି ବୋଇଲା। ମୋତେ ଅପରେସନ କରି ନେଲା, ପଠେଇଦେଲା, ମୋତେ ପଠେଇଲା। ତାପରେ ମୋତେ 3 ବର୍ଷ ହେଲା, 3 ବର୍ଷ ହେଲା ଯେ ମୋତେ ଘରେ ମୋର ସାଙ୍ଗେ ମୋତେ ଚକ୍କର ନାହିଁ, ମୋର ସାଙ୍ଗେ ଫୋନ୍ ପାନ୍ ନାଇଁ କରୁଛେ, ମୋର ପଇସା ପତ୍ର ସବୁ ଖାଇଛେ। ମତେ ଭରସା କଲା ତାର ଘର ଆଇଥିଲି କି ନି କୁହ। ତାପରେ ମତେ ଟିକେ ନ୍ୟାୟ ଦରକାର। ଆର କହୁଛେ ମୁଇଁ ତାର ଭାଇ ମୋ ଦାଦା ନିକେ ମତେ ନିକେ ବାଡ଼ି ମାର ପିଲା କରୁଛେ, ଦେଖୁଛ ତ। ତମେ ତମକୁ ରିକ୍ୱେଷ୍ଟ କରୁଛେ ମୁଇଁ, ମୋର ନ୍ୟାୟ ଦରକାର। ମୁଁ ଯେତେ ମତଲବ କି ଏଇଟା ମୋର ସବୁ କିଛି ସଂସ୍ଥା ତ ଭାଙ୍ଗିଗଲା, ମତେ ମୋର ଘର ନେଇ ହେଲି ପର ନେଇ ହେଲି। ଅଥାନ ସେ ପିଲା ମୋର ସାଙ୍ଗେ କୋର୍ଟ ମ୍ୟାରେଜ କରବା ତ ରହିବି ମୁଇଁ, ଆଉ ନାଇଁ ମୁଇଁ ନାଇଁ ରହିଲା ଭାଇ ସୁସାଇଡ୍ କରମି। ତାର ଘରର ଲୋକ ମାତ୍ର ସାକ୍ଷୀ ଦେଖେ।
କେତେ ବର୍ଷ ହେଲା ଲଭ୍ କରି?
ଆଜି ଏଇଟା 4 ବର୍ଷ ଚାଲୁଛି। ତାକୁ ଏଇ ପରା ଲୋକ, ତା ଘର ସମସ୍ତେ ଜାଣିଛନ୍ତି କି ଏଇଟା ଗୋଟେ ରଖିଛେ। ଆଜି ମତେ ପଇସା ପତ୍ର ଦରକାର, ୟୁଜ୍ କରୁଥିଲେ ମତେ। ଆଜି ଡେଟ୍ କେ ବିହା ହଉଛି ତାର ଭାଇ, ଇଜ୍ଜତ କେନ୍ତା ଯିବା? ସେଟା ମୁଁ ରିକ୍ୱେଷ୍ଟ କରୁଛି, ଗୋଡ଼ ଧରୁଛି ମୁଇଁ କି ମତଲବ କି ସେଟା ସେ ପିଲା ଡକେ ବୁଝେଇ ଦେ ବୋଲଛି।